ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଦେଇଛି 6। ଏଠି ମାଧ୍ୟମ କେତେ ଦେଇଛି? 6 ଦେଇଛି, ହେଲା। ପିର ମୂଲ୍ୟ ନିରୂପଣ ସେ ଏକା। ତ ମାଧ୍ୟମ ଏଠି 7.5 ଦେଇଥିଲା, 6 ଦେଇଛି। ଏଠି ଏଫ୍ର ମୂଲ୍ୟ କାଟିବା ଥିଲା, ଏଠି ପିର ମୂଲ୍ୟ କାଟିବା, ହେଲା କି? କିନ୍ତୁ ଏଠି ପି ପ୍ଲସ୍ 3 ଦେଇଛି। ଏଟା କେମିତି କରିବା ଦେଖ। ହେଲା, ସେକେଣ୍ଡଟା। ତ ସେକେଣ୍ଡଟା କ'ଣ ଦେଇଛି ଦେଖ। ତ ଏଠି ବି ଲବ୍ଧାଙ୍କ କେତେ? ଲବ୍ଧାଙ୍କ ଲେଖିବା, ହେଲା କି? ତ ଲବ୍ଧାଙ୍କ ଦେଇଛି କ'ଣ? ଲବ୍ଧାଙ୍କ ଆଉ ଗୋଟେ ବାରମ୍ବାରତା। କ'ଣ? ବାରମ୍ବାରତା, ହେଲା କି? ବାରମ୍ବାରତା, ବୁଝିପାରିଲ? ତ ଏଟା ହେଉଛି ଏକ୍ସ। କ'ଣ ହେଉଛି? ଏକ୍ସ। ଏଟା ହେଉଛି ଏଫ୍। ଆଉ ଏଟା ଯେଟା ବାହାରିବ ସେଟା ହେଉଛି ଏଫ୍ ଏକ୍ସ। କ'ଣ? ଏଫ୍ ଏକ୍ସ ଗୁଣିକି ବାହାରିବ ନାକି? ସରିଲା। ତ ପ୍ରଥମ ଦେଇଛି କ'ଣ? 3, ତାପରେ 6, 7, 4, ତାପରେ ପି ପ୍ଲସ୍ 3, ତାପରେ 8।
7, 4, ପ୍ଲସ୍
ଏତିକି ହେଇଛି, ସରିଲା। ଏଫ୍ କେତେ ଦେଇଛି କ'ଣ? 5, କେତେ? ତାପରେ 3, 2, 4, 6, ସରିଲା। ତ ଏଇଟା ବି କ'ଣ କରିବା? ସେମିତି ହିଁ ମିଶାଇବା। କେମିତି? ସିଗ୍ମା କେତେ? ଏଫ୍ କେତେ? ସିଗ୍ମା ଏଫ୍ ବା ସାମେସନ୍ ଅଫ୍, ହେଲା କି? ମିଶାଅ। ତ 5, ହେଲା କି? ହଁ, ତ 5 2 କେତେ? 7, 7 3 10, 10 2 12, 12 4 16, 16 4 22, କେତେ? 22। ବୁଝିଗଲ ନା ନାଇଁ? 6 4 10, 2 12, 3 15, 2 17, 5 22। ଠିକ୍ ଅଛି। ଏଫ୍ ଏକ୍ସ ସେମିତି କରିବା, ମିଶେଇଦେବା, ଗୁଣିଦେବା। 3 5 କେତେ? 15, 6 ଦୁନେ 12, ହଁ, 7 3 21, 4 ଦୁନେ 8। ଏଟାକୁ ୟାର ସାଙ୍ଗେ ଗୁଣିବା। ତ 4 ଇଣ୍ଟୁ ପି କେତେ? 4 ପି କେତେ? 4 ପି। ଆଉ 4 3 କେତେ? 12। କେତେ? 12। ବୁଝୁଛି ନାଇଁ? 848। କେତେ? 48। ତ ଏଇଟା କ'ଣ କରିବା? ସିଗ୍ମା ଏଫ୍ ଏକ୍ସ। କ'ଣ କରିବା? ସିଗ୍ମା ଏଫ୍ ଏକ୍ସ। ତ ମିଶାଉ କେତେ ହେଉଛି? ତ 5 2 7, 1 8, 8 8 କେତେ? 16। 5 2 7 1 8 8 16, 16 2 କେତେ? 16 2 18, 18 8 କେତେ? 18, 19, 20, 21, 22, 23, 24, 25, 26କେ 6, 26କେ 6, ହାତରେ କେତେ? 2, 4 2 6, 1 7, 2 9, 1 10, 1 11, କେତେ? 116। କେତେ? 116। ପ୍ଲସ୍ କେତେ? 4 ପି। କେତେ? 4 ପି। ପିଟା ଅଲଗା ମିଶିବ, ବୁଝିଲ? ତ ଏଠି ବି କ'ଣ କରିବା ଦେଖ, ଏତିକି ହେଲା। ତ ଏଠି ବି ମାଧ୍ୟମାନ ତୁମକୁ ଦେଇଛି, ମାଧ୍ୟମାନ କାଢ଼ିବା। ମାଧ୍ୟମାନ କେମିତି କୁହ? ମାଧ୍ୟମାନ ଏମ୍ ସମାନ, ମାଧ୍ୟମାନ ଏମ୍ ସମାନ କେତେ ନା sigma F X by sigma F, ନାଇଁ? ତ ମାଧ୍ୟମାନ ତୁମକୁ ଏଠି ଦେଇଛି କେତେ କୁହ? ମାଧ୍ୟମ ତୁମକୁ ଦେଇଛି ଏଠି 6। କେତେ ଦେଇଛି? 6। ତ ମାଧ୍ୟମ ଜାଗାରେ ଆମେ ଲେଖିବୁ 6, ହେଲା କି? ସିଗ୍ମା ଏଫ୍ ଏକ୍ସ ହେଉଛି କେତେ? 116 ପ୍ଲସ୍ କେତେ? 4 ପି ବାଇ କେତେ ଲେଖିବା? ସିଗ୍ମା ଏଫ୍ ହେଉଛି 22। କେତେ? 22, ହେଲା କି? ଏଟା ବିଭକ୍ତ ହେଇଛି, ଏଠି କ'ଣ ହେଇଯିବ? ଇଣ୍ଟୁ ହେବ, ହେଲା କି? ତ 6 ଇଣ୍ଟୁ ଦେଖିବା 22। କେତେ? 22 ସମାନ ଲେଖିବା 116 ପ୍ଲସ୍ 4 ପି। ତ ଗୁଣି କେତେ ହେଉଛି? 6 ଦୁନି 12, 2 ହେଲା 1, 6 ଦୁନି 12 କେତେ? 132। କେତେ? 132, ହେଲା କି? ସମାନ ଲେଖିବା 116 ପ୍ଲସ୍ କେତେ? 4 ପି। 116 ପ୍ଲସ୍ 4 ପି। ଏଟା ପ୍ଲସ୍ଟା ଏପଟ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ଲେଖିବା କେତେ ନା 132 ମାଇନସ୍ ଲେଖିବା 116 ସମାନ ଲେଖିବା 4 ପି। କେତେ? 4 ପି। ତ 4 ପି ସମାନ କେତେ ଲେଖିବା? ବିୟୋଗ କରିବ, 12 6 ଗଲେ 6, ଏଠି 2ରୁ 1 ଗଲେ 1, 16। କେତେ? 16। ତ ପି ସମାନ କେତେ ବାହାରିବ ନା 16 ବାଇ 4, 4 6 16। ଅତଏବ ପିର ମୂଲ୍ୟ କେତେ? 4। ଭଲ ଉତ୍ତର, ବୁଝିଲା?